ଶ୍ରାବଣ ମାସ ଆସଲା, ଝିପି ଝିପି ପାଏନ୍ ବର୍ଷା ଆରମ୍ଭ ହେଇଗଲା। ସାବନ ବର୍ଷା ପାନି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଅଛି ଆପଣମାନେ ସଭେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ଏଇଟା ଦେଖୁନ୍, ସକାଲର ଘେ ନାସ୍ତା ବନେଇକରି ଛୁଆମାନଙ୍କୁ ମୁଇଁ ବଟେଇ ସାରିଲିନ ସ୍କୁଲ। ଆଉ ଏଇଟା 2 ନମ୍ବର ଥର ଯେନ୍ଟା ଫେର୍ ବନଉଛେ ମୁଇଁ ରୁଟି। ତ ରୁଟି ଖାଇବେ ବି ଆଉ ନେଇକରି ଦୁକାନକେ ଯିବେ ବି। ତ ଆମର୍ ଦୁକାନର ଯେନ୍ ପିଲା ନିକା ସେ ନା ଆସବାର୍, ତ ଦିନ ଭର ପୁରା ଦୁକାନେ ବସବେ, ତ ସେଥିର୍ଲାଗି ଟିଫିନ୍ ନେଇକରି ଯିବେ। ତ ତରକାରୀ ବନା ସରିଗଲାନ, ତ ଏଇଟା ଅଟାକେ ଯେନ୍ଟା ଚିଟକି କରି ରଖି ଦଉଛେଁ। ଆଉ ଏଇଟା 5-10 ମିନିଟ୍ ଲାଗି ଢାପି କରି ଥୋଇଦେମି, ଟିକେ ଅଟାଟା ଯେନ୍ଟା ମୁଲାୟମ ହେବା। ତ ସେ ଭିତରେ ମୁଇଁ ଯେନ୍ ବନ୍ଧାବାଟା ଟିକେ, ମାନେ ଛୁଆମାନେ ସ୍କୁଲ ଯିବାର ଆଘନୁ ତ ମୁଇଁ ସକାଲୁ ଉଠୁନ୍ ସେ ତ ଘାଏ ବନ୍ଧେଇ ଦେସି କହ ହେଲା। ତାରପରେ ଫେର୍ ଇକୁତି ସେକୁତି ଆନା ଜାନା ତାକର୍ ଚଲୁଥିସି ବେଲେ କିନି ଫେର୍ ଅସ୍କଟ୍ ହେଇଯାଏସି, ତ ପୁରା କେତେ ଘାଏ ବନ୍ଧାବାର୍ ଲାଗି ପଡ଼୍ସି ମତେ। ତ ଏଇଟା ଫେର୍ ଘାଏ ସେ ଭିତରେ ମୁଇଁ ବନ୍ଧେଇ ବନ୍ଧା ଦେସି ବୋଲି। ତ ଏଇଟା ଡାକଲା ମତେ ପୁଷ୍ପା, ତ ଭାଜି ଭୁଜା ଦଉଛେ କେଁ କହିକରି କହୁଥିଲି ବେଲେ, ନାଇଁରେ, ସକାଲୁ କେନୁ ଭାଜି ତୁଲମି, ଏଇଟା ଫୁଲ୍ ନେଇଛେଁ କହେଲା, ଏଟା ଫୁଲ୍ ନେଇଥିଲା। ତ ସେ ଯାଇଛନ୍ ଗାଧି, ତ ଗାଧି ସାରିଲେ ସେ ପୂଜା କରବେ। ତାରପରେ ଏଇଟା ରନ୍ଧା ଘରକେ ଟିକେ ହେଟା ବନ୍ଧେଇ ଦେଉଛେଁ ମୁଇଁ। ତାରପରେ ଏଇଟା ହାଲ୍କେ ଟିକେ, ଆଉ ବାକି ସବୁକୁ ଟିକେ ତ ମୁଇଁ ବନ୍ଧେଇଛେଁ, ଆଉ ହାଲ୍କେ ବି ବନ୍ଧେଇଥିଲି। ବାକି ଛୁଆମାନେ ସ୍କୁଲ ଗଲା ପରେ ନା ଫେର୍ ଏନ୍ତା ଅସ୍କଟ୍ ହେଇଯାଏସି, ତ ଫେର୍ ଘାଏ ବନ୍ଧାସି ମୁଇଁ। ତାପରେ ସେମାନେ ଆସ୍ଲେ ଫେର୍ ପରପଞ୍ଚ କରବେ, ଫେର୍ ବନ୍ଧା ଚତରା ନା କହନ। ତ ଏଇଟା ସବୁକେ ଇଆଡ଼େ ସିଆଡ଼େ ଯେନ୍ ହେଇଛି କିନି ବଢ଼ିଆ ସେ ସମେଟିକରି ରଖି ରୁଖା ଦଉଛେ କଭର୍କେ, ଆଉ ଫେର୍ ତାପରେ ବନ୍ଧେଇ ଦେମି। ବନ୍ଧେଇ ବନ୍ଧା କରି ସିଆଡ଼େ ମୁଇଁ କଚରାକେ ରଖିଦେମି ପଛେ। ତାରପରେ କିନି ତାକୁ ବଟେଇ ବୁଟା ସାରିଲା ପରେ ଆଉ ଯେନ୍ ବାକି କାମ ପତ୍ରଟା କର୍ମି ଇନ ମୁଇଁ। ଆଉ ସେ ଦୁକାନ ନା ଯିବାର୍ ତକ୍ ଉସ୍ତାର ନା ହୁଏ ବିଲକୁଲ ବି। ଆଉ ଯେନ୍ ଦିନେ ବସନ୍ ଏନ୍ତା ଟିକେ ବେଶୀ କାମଟା ହରବଟୁ ହେବାର୍ ଲାଗ୍ସି କହ ତ। ଆଉ ବାକି ବେଲେ ତ ହେନ୍ତା ନା ଲାଗେ, ବାକି ବେଲେ ତ ଛୁଆମାନଙ୍କୁ ସ୍କୁଲରୁ ନେଇକରି ହିଁ ଆଏସନ୍, ତାପରେ ଯାଏସନ୍ 12 ବଜେ କହ। ତ ତାପରେ ଏଇଟା ଦେଖୁନ୍, ଆସିଥିଲି ମୁଇଁ, ଆଉ ଅଟାକେ ଏଇଟା ଯେଡ଼କି ଯେଡ଼କି ହିସାବେ ଗୋଲ କରବାର୍ ଅଛି କିନି, ଏଇଟା ଗୋଲ ଗୋଲ କରିଦଉଛେଁ। ଆଉ ଫିର୍ ତାପରେ ପରଠା ବେଲି ଦେମି। ତ ଖାଇବେ ବି, ନେଇକରି ଯିବେ ବି, ଆଉ ଚନା ବି ଖାଇବେ କହ। ଚନା ବି, ଚନା, ମୁଗ୍, ମୁଗଫଲି, କାଜୁ, କାଜୁ ନାଇଁ, ବାଦାମ ଆଉ କିସମିସ୍ ଏଇଟା କିନି ବୁତରେଇକି ରଖିଦେସି। ତ ବେଶୀ ନା ବୁତରା, ରୁଟି ବି ଖାଏମି କହିଲେ। ତ ସେଟାକେ କିନି ରାତି ବୁତରେଇ ଦେସି, ଛାନି ଛୁନା କରି ରଖିଦେଇଛେଁ। ତ ଆଘ ସେଟା ଖାଏବେ, ଆଉ ସେଟା ଖାଇ ସାରିଲା ପରେ ପ୍ୟାକିଂ ସେକିଂ ତାକର୍ ସବୁ ଚଲବା, ମାନେ ଚନା, ମଫଲି, କ୍ରିମ୍ ରୋଲ୍ ଏଇଟା ମାନେ ସବୁ। ଆଉ ତାପରେ ଫେରି ସେଟା ପ୍ୟାକ୍ କରି ସାରିଲା ପରେ ତାପରେ ଏଇଟା ପରଠା ଖାଇବେ। ତ ଏଇଟା ବେଲି ଦଉଛେ ମୁଇଁ। ତେଲ୍ ଲଗେଇ ଲଗେଇ, ତେଲ୍ ଲଗେଇ ଲଗେଇ ଏଇଟା ପରାଠା ରୁଟି ବେଲା ହଉଛେ। ଆଉ ତେଲ୍ ଜାଗାରେ ଯାହା ନ ଦେଶୀ ଘି ଥିବା, ଦେଶୀ ଘି ଲଗାଲେ ବି ଭଲ୍ ଲାଗ୍ସି। ତ ଆମେ ବି ଖାଏସୁଁ ଖାଇବାଟା, ବାକି ନା ନଥିଲେ ଲଗାସି ମୁଇଁ। ଆଉ ମଗଶିର୍ ମାସେ ଥିସି ଆମର୍ ଘରେ, ମାନେ ମାସ ଯାକେ ଯେନ୍ ଗୁରୁବାର୍ କି ଗୁରୁବାର୍ ରାନ୍ଧସୁଁ କିନି, ଦେଶୀ ଘିରେ ହିଁ ରାନ୍ଧବାର୍କେ ହେସି। ତ ସେ ବେଲେ ଆନିକରି ଆଏସୁଁ। ଆଉ ଇହାଦେକା ଅଛେ ଯେ ଉଷୋ କଷାର୍ ଲାଗି ହେନ୍ତା ଟିକେ ବାକି ରଖିଛେ କହ, ମୁଇଁ ଘରୁ ନେଇକରି ଆସିଥିଲି, ମା ଦେଇଥିଲେ। ତ ଉଷୋ କଷାରେ କାମ୍ ଦେସି, ଟିକେ ଗାଏ ଘି ରଖିଥିଲେ, ସେଥିର୍ଲାଗି। ଇଟା ତେଲ୍ ଦେଇ ଦେଇ ବନେଇ ନେସୁଁ। ଆଉ ଘିକେ ନା ଡାଲଡା ଘିକେ ବି ମାନେ ତଗଲି କରି ଦେସନ୍, ତ ସେଟା ମତେ ପସନ୍ଦ ନା ଆସେ ଟିକେ, କାଁଜେ ବେଲେ ସେଟା ଟିକେ ଯଦି ଥଣ୍ଡା ହେଇଗଲା ରୁଟିଟା, ତାପରେ କିନି ନା ଲାଗେ ସେଟା ଖାଇବାର୍କେ। ତ ହେଥିର୍ ଲାଗି ନା ତେଲ୍ ହିଁ ଲଗେଇଦେସି। ତ ଦେଖୁନ୍, ସେ ଟିକେ ବସେଇକରି ଏଗୁତିକେ ପରଠା ବେଲା ବି ଚାଲିଛେ, ସେ କୁତିକି ସେକା ବି ଚାଲିଛି। ତ ଦୁହି କାମ ଏକା ସାଙ୍ଗେ ଏନ୍ତା ହେଇଯାଏସି। ଆଉ ରୁଟି ବନାଲେ ହେନ୍ତେ ଯେ ଦୁହି କୁତିକେ କାମଟା କରୁଥିବ ବେଲେ ଜଲ୍ଦି ସେ ହେସି। ଆଉ ଗରମ ଗରମ ତାପରେ ଖାଏସନ୍ ବି କହ। ଆଉ ମାନେ ଚକେଲ୍ ହଉ କି ରୁଟି ହଉ, ଯେନ୍ଟା ବି ଗରମ ଗରମ। ଆଉ ଛୁଆମାନଙ୍କୁ କିନି ଆଜକା ମୁଇଁ ନାସ୍ତାରେ ଚୁଡ଼ା ଉପମା ଦେଇଛେଁ, ଯେନ୍ଟା ଭୁଲି ଯାଉଛେ କହେବାର୍ ଲାଗି। ତାପରେ ଦେଖୁନ୍, ଏଟା ପ୍ୟାକିଂ ସଖି ନେଇଥିଲେ ନ ଟିକେ ମଫଲି ପ୍ୟାକ୍ ହେଇଛେ ଦେଖୁନ୍, ଆଉ କ୍ରିମ୍ ରୋଲ୍। ତ ରୁଟି ବନେଇ ସାରିଲି ଆଉ କ୍ରିମ୍ ରୋଲ୍ ଘେ ମୁଇଁ ଭରି ବି ଲାଗଲି, ସେଟା ନା ଦେଖେ। ଆଉ ଯେନ୍ ନୂଆ ମସିନ୍ ଯେନ୍ ମଗେଇଥିଲୁ ଆମେ ମେସୋରେ, ତ ଦେଖୁନ୍, ସେଟା ମସ୍ତ ପୁରା ବହୁତ ବଢ଼ିଆ ସେ ଚଲୁଛେ।
ତ ଏଟା ନୂଆ ମସିନ୍ରେ ହିଁ ପ୍ୟାକିଂ ଚାଲିଥିଲା। ତ ପୁରା ସବୁ ଏଟା ପ୍ୟାକ୍ ହେଇଗଲା ପକେଟ୍ ମାନେ।
ପାଏନ୍ ବର୍ଷା, ଯାହାକେ ଯେତେ ପାଏନ୍ ବର୍ଷା ଆରମ୍ଭ ହେଇଗଲା ଏଟା। ତ ସାଙ୍ଗମାନେ, ସେ ନାସ୍ତା ନୁସ୍ତି କଲେ ଆଉ ତାର୍ ପରେ ଦୁକାନ ଲାଗି ବାହାରି ଗଲି। ମାନେ ସବୁ ପ୍ୟାକିଂ ସେକିଂ କରବାର୍ କେ, ଖାଇ ପିଇକରି ଯିବାର୍ କେ ନା 10:25 ଯାଏସି। ମାନେ ସେ କହେସନ୍ କି ତା ଛୁଆମାନଙ୍କୁ ଛାଡ଼ିସି କି 8:30 ବଜେ ତୁମେ ବାହାରି ଯିମି ଦୁକାନକେ, ହିସାବ କିତାବ କରବାର୍ ଥି ସବୁ କହେସନ୍। ବାକି ପ୍ୟାକିଂ କରବାର୍ ଥିସି କିନି ବହୁତ ଲେଟ୍ ହେଇଯାଏସି। ତାପରେ ଖାଇକରି ସେ 10 ବଜେ ତକ୍ ଗଲେ, ସେ ଗଲେ ଯାକ ତାର୍ ପରେ ମୋର୍ ବାକି କାମ ବୁତା ମାନେ ହେସି। ତ ସେ ଗଲେ, ତାହାକୁ ଦୁକାନ ଲାଗି ବଟେଇ ବୁଟା ଦେଲି। ତାର୍ ପରେ ମୋର୍ ଗୁଧା ବୁଡ଼ା ଯେନ୍ଟା ଗାଧି ଗୁଧା କରି ମୁଇଁ ଏଇଟା ଆସିଲିନ। ଆଉ କାଁ କହେସନ୍ ଯେ ଭାତ୍ ବି ହେଇସାରିଲାନ। ତାର୍ ପରେ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଛୁଆମାନେ ବି ଆସୁଥିବେ ଇହାଦେକା ସ୍କୁଲନୁ, 12 ବଜିଗଲାନ। ଆଉ ଏଇଥର ରନ୍ଧାବଢ଼ାଟା ପୁରା 12, 12:30, 1 ବଜି ଯାଉଛି ମୁଁ। ଆଉ ଛୁଆମାନେ ଯେନ୍ତା ଆସୁଛନ୍, ଗାଧୁଛନ୍, ବୁଲୁଛନ୍, ତାର୍ ପରେ ଠିକ୍ ଖାଉଛୁଁ ଆମେ ଗରମ ଗରମ ମା ଝି। ବର୍ଷା ଏଟା ଯେନ୍ତା ଶ୍ରାବଣ ଢୁକଲା କି ହେନ୍ତା ବର୍ଷା ଚାଲୁ ହେଇଗଲା। ଆଉ ବହୁତ ବଢ଼ିଆ କଥା ଏ ନା ଆମର୍ ଚାଷୀମାନଙ୍କର୍ ଲାଗି। ବର୍ଷା ହେଲେ ତ ଧାନ୍ ଚାଷ୍ ଟିକେ ବଢ଼ିଆ ସେ ହେବା। ନହେଲେ ଦେଖୁନ୍, ଏନ୍ତା ଖରା କରୁଥିଲା ଯେ ମଡେ ହେବାର୍ ବେଲ୍ ନାଇଁ। ବାକି ଯାର୍ ଯାର୍ ବୋର୍ ମାନେ ଅଛେ, ଆସେ ପାସେ ବନ୍ ମାନେ ଅଛେ, ଧାନ୍ ଚାଷ୍ ମାନେ ତ ବଢ଼ିଆ ସେ ହେଇଯାଉଛେ ହେବାଟା ଯେ। ଫିର୍ ବି ଯାହାର ବୋର୍ ନାନ ଏ ନାନ, ଚାଷୀମାନଙ୍କୁ ଆମର୍ ତ ପାଏନ୍ ବର୍ଷା ଟିକେ ଦରକାର୍ ନା, ଯେନ୍ଟାକି ବଢ଼ିଆ ସେ ଚାଷ୍ ବାସ୍ଟା ହେଇପାରସି। ତ ଶ୍ରାବଣ ମାସ ଆସ୍ଲା, ଝିପି ଝିପି ପାଏନ୍ ବର୍ଷା ଆରମ୍ଭ ହେଇଗଲା। ସାବନ ବର୍ଷା ପାନି, ଯେନ୍ଟାକି ଶ୍ରାବଣ ମାସ ଏଟା ବହୁତ ପୁଣ୍ୟର ମାସଟେ। ବହୁତ ବଢ଼ିଆ, ମାନେ ସବୁ ସୋମବାରକେ ଭକ୍ତଙ୍କର ଭିଡ଼ ଶିବ ମନ୍ଦିରରେ। ଆଉ ଏଥର ତ ପୁନି ଦିନେ ହିଁ ସୋମବାର ଦିନ ପଡୁଛେ, ମାନେ ପାଞ୍ଚ ପାଲି ପଡ଼ିଯାଉଛେ କହ। ଯେନ୍ତା ପୁନି ଗଲା କି ହେନ୍ତା ସୋମବାର ପଡ଼ଲା କିନି, ତ ହେନ୍ତା ସୋମବାର ପଡ଼ଲେ କିନି ପାଞ୍ଚ ପାଲି ପଡ଼୍ସି। ଯେନ୍ତା ମଗଶିର ଗୁରୁବାର ହେଲେ ହେନ୍ତା ପୁନି ଲାଗତେ ଗୁରୁବାର ପଡ଼ଲେ ପାଞ୍ଚ ପାଲି ପଡ଼୍ସି। ତ ଶ୍ରାବଣ ମାସଟା ବି ହେନ୍ତା ପାଞ୍ଚ ପାଲି ପଡ଼ବା। ଆଉ ଆଖରି ସୋମବାରକେ ଯେନ୍ଟା ରାକ୍ଷୀ ପୂର୍ଣ୍ଣିମା ହଉଛେ 19 ତାରିଖକେ, ଏ କିନି। ତ ଚାଲୁନ୍, ରନ୍ଧା ବଢ଼ା କାଣା କାଣା କରେଁ। ଭେଣ୍ଡି କାଟିଛେ ମୁଇଁ ଆଜି, ଭେଣ୍ଡି ଭଜା ବନାମି, ମାନେ ଭେଣ୍ଡିକେ ସନ୍ତୁଲମି କହ ତ, ଭେଣ୍ଡି ଉଇଲ୍ ସନ୍ତୁଲମି, ସାଦା ଖାନା ପିନା ଆଜି। ତ ଭେଣ୍ଡି ଉଇଲ୍କେ ସନ୍ତୁଲମି ଆଉ ଦାଏଲ୍ ଆଉ କିଛି କାଇଁ ଏନ୍ତା ଟିକେ ମାନେ ଆଲୁ ସିଝେଇଛେଁ, ଛୁଆକର୍ ମନ ପସନ୍ଦ ଯେନ୍ଟା କହ, ଆଲୁକେ ଭର୍ତ୍ତା ବନେଇଦେମି, ବସ୍ ହେଇଗଲା, ଏତ୍କି ନ କର୍ମି। ଆଉ ସେ ତ ଧରିକରି ଗଲେ ଟିଫିନ୍ ଯେ ତାପରେ ରାତି ହିଁ ଆଇବେ ନାଇଁନ ବେଲେ ଏକ୍ଲା କିନି ରାନ୍ଧବାର୍ ବାହାରକେ ମନ୍ ବି ନା ଲାଗେ। ବାକି ଛୁଆମାନେ ଅଛନ୍ କହିକିରି କିଛି କାହିଁ ତାକର୍ ମନ ପସନ୍ଦର ତୁନ୍ ମାନେ ବନାସି। ତ ଭେଣ୍ଡି କାଟିଦେଲି ନ, ପାଏନ୍ ବର୍ଷା ନାଇଁ ହେବା। ଯଦି ପାଏନ୍ ବର୍ଷା ହଉତା ଇହାଦେ କିନି ମତେ ଛତା ଧରିକିରି ଯିବାର୍ ଲାଗି ପଡ଼ତା ସ୍କୁଲକେ। ଫିର୍ ବି ସ୍ନେହା ଆମର୍ ରେନିକୋଟ୍ ନେଇକରି ଯାଇଛେ ଯେ ଆସି ଏବେ ପାଏନ୍ ନା ବର୍ଷିବାର ଏଟା ଦେଖୁଥିଲି। ତ ଦେଖୁନ୍, ଏଟା ମୁଇଁ ଭେଣ୍ଡି ପୁରା କାଟି ପକାଲିନ, ଏଥି ଉଇଲ୍ କାଟବାଟା ବାକି ଅଛି। ତ ଉଇଲ୍ କାଟ୍ମି ଆଉ ଭେଣ୍ଡି ସନ୍ତଲା କରେ। ଆଉ ଯେନେ ଅଢ଼ିଆ ଦେଇଥିଲେ ନା, ତ ଦେଖୁନ୍, ଏଟା ଅଢ଼ିଆ ଦେଇଥିଲେ, କାଣା କାଣା ଅଢ଼ିଆ ଦେଇଛନ୍ ଏଥି, ମାନେ କି ଅଢ଼ିଆ କାଣା ଦେସନ୍ କି ଦାଏଲ୍ ଦିରା, ନୁନ୍ ଟିକେ, ମିର୍ଚା, ପାତଲଘଣ୍ଟା, ମାନେ ଯେନ୍ ଯେନ୍ଟା ତୁନ୍ ଶାଗ୍ ଆଉ ଯେତ୍କି ହଉଛେ ହେତ୍କି ପଇସା ପତର୍ ଏନ୍ତା ଦେସନ୍ କହ। ତ ସବୁ ଏକାଦଶୀ ସେମାନେ କରସନ୍ ହେଲା, ଗୁଟେ ଅଘରିଆ ଗୁଟିଆ ଏକାଦଶୀ କରସନ୍। ତ ଏକାଦଶୀରୁ ଏଇଟା ଅଢ଼ିଆ ଆନିଦେସନ୍ ଆମ ଘରକେ, ଆମର୍ ପାସର ହିଁ, ମାନେ ସେ ଆରେ ଗଲି ଅଛି ତାଙ୍କର ଘର କହ ତ। ତ ଅଢ଼ିଆ ଆମେ ଦେବାର୍ ଲାଗି ଚାହୁଁଛୁଁ, ତମେ ନେବ କି କେନ୍ତା ବୋଲିକିରି ଦିନେ ମତେ ପଚରେଇ ଆସିଥିଲେ। ତ କାଏଁ ନା ନେମୁ, ଦେବ ବୋଲେ କହିଲୁ। ହେନ୍ତା କିଛି ନି, ଆନବ, କିଛି କଥା ନାଇଁ କହିଲୁ ବୋଲେ ନେଇକିରି ଆସିଲେ। ଆମର ତ କାମ୍ ଏ ସେଟା ନା, ପୂଜା ପାଠ କରି ଯିବାର୍, ଅଢ଼ିଆ ପାତି ଆନବାର୍, ଘରକେ କିଏ ନେଲେ ରଖବାର୍ ହେ କି ନି କହ। ଆନି ନେଇଛନ୍ ଏଟା। ତ ଏଟାକେ ଅଢ଼ିଆ କାଣା କାଣାଟା ହିଟି ହୁଟା କରି ଦେଖ୍ସି, ରଖିନେସି, ତାରପରେ ଭେଣ୍ଡି କାଟିକରି ନାଇଁ, ତାରପରେ ଉଇଲ୍ କାଟିକରି ଭେଣ୍ଡିକେ ସନ୍ତୁଲିମି। ବାପରେ, ଦେଖୁନ୍, ମୁଇଁ ଭେଣ୍ଡି ଆଜି ସନ୍ତଲା ବନଉଛେଁ, ଆଉ ଆଜି ଅଢ଼ିଆରେ ବି ମିଲି ଯାଇଛେ ଭେଣ୍ଡି। ଆଉ ସେମାନଙ୍କର ବାରି ବି ଅଛି କହ, ତ ସେମାନେ ନିଜେ ଏଇଟା କମାଲାଟା, ତାକର୍ ନିଜର କମାଲାଟା ଏ ବାଗି ଲାଗୁଛେ।
ତ ଭେଣି ଦିଟା ଦେଇଛନ୍ ଦେଖୁନ୍, ଆରାମସେ ଆମକୁ ମାଇ ପିଲାକୁ ତୁନି ହେଇଯିବା। ଭେଣି ପାତଲଘଟା ଖଟା ବନାଲି, ଆଉ ଗୋଟେ ଅଛି ଏଇଠି। ତାପରେ ଏଇଟା ଦେଲ୍, ଏଇଟା ଦେଲ୍ ଦେସନ୍, ପୁରା ମୁଗ୍ ଦାଏଲ୍ ଦେସନ୍, ପୁରା ଭାଜଲାଟା ଭାଜି ଭୁଜା କରି ସଫା କରି କରି ଦେସନ୍। ଆଉ ଚାଉଲ୍ ଅଛି, ମାନେ ସବୁ ନୁନ୍ ଏ, ଚାଉଲ୍ ଏ, ଆଲୁ, ଯେନ୍ ଯେନ୍ଟା ବି ଅଛେ କହ ତ ଅଲଗେଇ ଦେସି। ଏଇଟା କାଣାକେ ଦେଖବ କି ଅଲଗା ଅଲଗା କରି ଯାହା ଜାଗାରେ ତାହାକେ ରଖି ରୁଖା ଦେସି। ତ ଦେଖୁନ୍ କେତେ ସୁନ୍ଦର ମୁଗ୍ ଦାଏଲଟା ବି ମସ୍ତ, ମାନେ ଯେନ୍ତା ଭଜା ହେସି ହଳଦିଆ ଟାଇପ୍ର ନା, ହେନ୍ତା ପୁରା ଭାଜି ଭୁଜା କରି ଏଇଟା ସଫା ସୁତରା କରିକରି ରଖିଥିସନ୍ କାଇଁ ମାନେ, ଆଉ ଓଡ଼ିଆ ଦେଲେ କିନି ଏଇଟା ଦେସନ୍। ତ ଏଇଟା ଯେ ଭାଇମାନେ ଓଡ଼ିଆ ଦେସନ୍ କିନି ସେ ତର ଏଇଟା ମୁଗ୍ ଦାଏଲ୍ ରନ୍ଧା ହେସି ଆମର୍। ତ ଛୁଆମାନେ ବି ମନ୍ କରସନ୍, ଆମେ ବି ରାନ୍ଧସୁଁ, କେବେ କେବେ ଆନସୁଁ କୁହ ତ। ବାକି ବେଶୀ କରି ଆମର୍ ଘରେ ରାହାଡ଼ି ଦାଏଲ୍ ହିଁ ବନସି। ରାହାଡ଼ି ଦାଏଲ୍, ଚନା ଦାଏଲ୍, ଯେନ୍ଟା ଅଲଗ୍ ଅଲଗ୍ ହିଁ ଆମେ ବନେଇକରି ଖାଏସୁଁ। କେବେ ମୁସୁରୀ ଆଉ ମୁଗ୍ ଦାଏଲ୍କେ ବି ମିଶେଇକରି ରାନ୍ଧସୁଁ। ଅଲଗ୍ ଅଲଗ୍ ପ୍ରକାରର ଦାଏଲ୍ ତୁନ୍ ମାନେ ଖାଇବାର୍ କଥା। କେବେ ଡାଲମା, କେବେ ଦାଏଲ୍, ତ ଅଲଗ୍ ଅଲଗ୍ ସବୁ ଆମେ ଏନ୍ତା ଖାଏସୁଁ। ଆଉ ଗୁଟେ ପ୍ରକାରର ଖାଉଥିଲେ ବି ଭଲ୍ ନାଇଁ ଲାଗେ ନା। ଏଇଟା ରଖି ରୁଖା ଦେସି, ତାପରେ ଫିର୍ ବନାସି, ଆପଣମାନଙ୍କୁ ଫିର୍ ବନାଲା ବେଲେ ଆପଣମାନଙ୍କୁ ଦେଖାମି ହେଲା।
ତାପରେ ଏଇଟା ଦେଖୁନ୍, ଗ୍ୟାସ୍ ଜଲେଇ ଦଉଛେଁ। ଆଉ କଢ଼େଇଟା ଜଲ୍ଦି ଗରମ ହେଇଆସି କଢ଼େଇ ମାନେ କହ। ତ ସବୁ ତ ସଜେଇକି ରଖିଥିଲି ନା। ତାପରେ ଏଇଟା ତେଲ୍ ଦେଇଦେଲି, ତେଲ୍ ଟିକେ ଗରମ ହେବା, ଜିରା ଟିକେ, ସୋରଷୋ ଟିକେ, ଫିର୍ ଶୁଖା ମିର୍ଚା ଦେଇଦେମି। ରଖିଥିଲି ଆନିକରି ହେନୁ, ଏଇଟା ଡବାରେ ଭରିଦେଇଛେ, ପୁରା ବାଲ୍ଟି ନେଇ ହେଇଛେ। ଶୁଖା ମିର୍ଚା ନେଇକରି ଆସିଥିଲି ମା ଘରନୁ ବେଲେ। ଆଉ ଶୁଖା ମିର୍ଚା ଲାଗୁଥିସି ନ, ମୁଢ଼ି ଭାଜସୁଁ କିନି, ତ ମିର୍ଚା ଗୁଣା ବନେଇକରି ସେଥି ଦେସୁଁ। ଆଉ ଅଲଗ୍ ସେ ଲମ୍ବା ଲମ୍ବା ବି ଯେନ୍ଟା ଦେଇଦେସୁଁ କହ, ସେ ଭାଜ୍ଲା ଥି ଦେଇଦେସି, ତେଲ୍ ଥି ପୁରା ଭଜେଇ ଯାଏସି। ତ ସେଥିର୍ଲାଗି ମିର୍ଚା ବହୁତ ଦରକାର ପଡ଼୍ସି, ମିର୍ଚା ହଲ୍ଦି ଏଇଟା ସବୁ ନେଇକରି ଆଏସୁଁ। ତ ଦେଖୁନ୍, ଏଇଟା ହଲ୍ଦି କଲର୍ ନୁନ୍ ଟିକେ ଏଟା ଦେଇଦେଲି ମୁଇଁ ଭେଣିରେ। ଆଉ ଏତ୍କି ହିଁ ଏଥି ଦେମି, ଆଉ ହେନ୍ତା କିଛି ମସଲା ଉସଲା ଦେବାର୍ ନାଇନ, ସାଦା ସିମ୍ପଲ୍ ଏଇଟା ଯେନ୍ଟା ସନ୍ତଲା ଚାଲିଛେ। ଏନ୍ତା ସାଦା ଭାଜିଲେ କିନି ଭଲ୍ ଲାଗ୍ସି, ଭାତ୍ ସାଙ୍ଗେ ହଉ କି ପଖାଲ୍ ସାଙ୍ଗେ ହଉ ଖାଇପାରବେ। ତ ଢାପିଦେଲି ଦେଖୁନ୍, ଆଉ ଘାକ ଘାଟା ଅଲଗେ ଅଲଗେ କରିକିନି ଘାଣ୍ଟୁଥିମି। ତାପରେ ଏଇଟା ଦେଖୁନ୍, କଞ୍ଚା ଚନା ଯେନ୍ ରାତି ମୁଇଁ ବତୁରେଇଥିସି ସେଟା ଦିରା ରଖିଦେଲି ମୁଇଁ, ଚନା ଦିରା। ଆଉ ସେଥି ଉଇଲ୍ ଦିଆହେଇଛି, ଉଇଲ୍ ମାନେ ପୁରା ପତଲା ପତଲା କରି କାଟି ଦେଇଛେଁ। କାକେର୍ ଏଇଟା ପୁରା କୁଟକୁଟି କରି କୁରି ଦେଇଛେଁ କାକେର୍କେ କହ, ଲେମ୍ବୁ ଟିକେ ଦେଇଦେଲି ଦେଖୁନ୍। ଆଉ କଞ୍ଚା ମିର୍ଚା ଦେଖୁନ୍, ଏଇଟା ମସ୍ତ ପୁରା ହୁ ହୁ କେତନି ଜଲୁଛେ ଏଇଟା କଞ୍ଚା ମିର୍ଚାଟା। ତ କଞ୍ଚା ମିର୍ଚାଟା ଛୋଟ ଛୋଟ ଟୁକୁଡ଼ା କାଟିକରି ଦେଇ ଦଉଛେଁ। ଆଉ ଏଥି ସେନ୍ଧା ନୁନ୍ ଟିକେ ଦେଇ ଦଉଛେଁ, ଯେନ୍ଟା କଲା ନୁନ୍ କହେସନ୍ କହ, ସେନ୍ଧା ନୁନ୍ ଟିକେ ଦେଇକରି କିନି ଘାଣ୍ଟି ଦେମି ଚନାକେ, ଖାଇମି, ବହୁତ ବଢ଼ିଆ ଲାଗ୍ସି। ଆଉ ଏମାନେ ତ ଆମର୍ ଏନ୍ତା ନୁନ୍ ଲେମ୍ବୁ ଦେଇକରି ଖାଆନି କହ, ପୁରା ସେ ସାଦା ହିଁ ଖାଏସନ୍, ମୁଗ୍ ଚନା ମଫଲି ଯେନ୍ଟା ବି ଖାଏସନ୍ କିନି। ତ ମୁଇଁ ତ ହେନ୍ତା ସାଦା ନାଇଁ ଖାଇପାରେ, ହେଥିର୍ଲାଗି ମୁଇଁ ଇଟା ଲେମ୍ବୁ ନୁନ୍ ଟିକେ ମିଶେଇ ମୁସା କରି ଖାଏସି। ଆଉ ବଢ଼ିଆ ଲାଗ୍ସି, ଛୁଆମାନଙ୍କୁ ବି ଭଲ୍ ପସନ୍ଦ ଆଏସି। ଆଉ ଟ୍ରେନ୍ରେ ଯେତେବେଲେ ସଫର୍ କରବେ ଦେଖିବେ, ବହୁତ କରି ଏନ୍ତା ମାନେ କି ଚନା ମାନେ ହିଁ ବେଚି ଆନୁଥିସନ୍। ଆଉ କିନି 20 ଟଙ୍କା ଲେଖା ଯେନ୍ଟା ଦନା ମାନେ ଦେସନ୍, କି 10 ବି ଦେସନ୍, 20 ବି ଦେସନ୍। ତ ବହୁତ ବଢ଼ିଆ ଲାଗ୍ସି ସେଟା ଖାଇ ଖାଇ କରିକିନି ପେଟ୍ଟା ପୁରି ଯାଏସି ଟ୍ରେନ୍ରେ ଗଲା ବେଲେ। ଆଉ ବହୁତ ମଜା ବି ଲାଗ୍ସି। ମାୟା ମାନେ ବି କାଟି କାଟି ନୁନ୍ ଭୁରେଇ ଭୁରେଇ ଦଉଥିସନ୍, ବଢ଼ିଆ ଲାଗ୍ସି ଟ୍ରେନ୍ରେ ବସିକିରି ଖାଇବାର୍ ଲାଗି। ତ ଦେଖୁନ୍, ଏଟା ଭେଣି ସତଲା ଅଲଗେଇ କରି ଏଟା ଘାଣ୍ଟି ଦଉଛେ, ଢାପିଥିଲି ବେଲେ। ତ ଏଟା ଭେଣି ସତଲାଟା ଆଉ ଟିକେ ଏଇଟା ଯେନ୍ଟା ହେବାର୍ ଥିଲା, ତ ଭେଣିଟା ହେଇସାରିଲା। ତାପରେ ମା ଝି ଆମେ ଖାଇ ପକାଲୁ। ଆଉ ତାରପରେ ମଇଦାନେ କିନି ଦେଖୁନ୍, ଏଟା ସ୍ନେହା ଆମର୍ ମେହେନ୍ଦି ଲଗାଲା। ଆଉ ତାହାକେ କିନି ମେହେନ୍ଦି ଲଗାବାଲେ ବହୁତ ସଉକ୍। ସେ ଦିବ୍ୟାଂଶୁର ମା'କେ ବି ଲଗେଇ ଯିବା, ଯେ ଲଗେଇ କହିଲେ ଲଗାସି। ଆଉ ତାକେ ବହୁତ ସଉକ୍ ଏ, ତ ହେଥିର୍ ଲାଗି ସେ ଲଗାମି ଲଗାମି କଲା, ଲଗାଲା। ଆଉ କାରଣଟା ହେଟା ବି ଏ, ଆଉ ଶ୍ରାବଣ ମାସ୍ ଏ, ତ ଶ୍ରାବଣ ମାସେ ଆମେ ମେହେନ୍ଦି, ଚୁଡ଼ି, ମାନେ ଯେନ୍ଟା କି ଶାଗୁଆ ରଙ୍ଗର ଚୁଡ଼ି, ଶାଢ଼ୀଟା ଯେନ୍ଟା ସବୁ ବର୍ଷ ଆପଣମାନଙ୍କୁ ଦେଖାସି ଭିଡ଼ିଓରେ, ତ ଶ୍ରାବଣ ମାସ ହେଲେ ଛତିଶଗଡ଼ରେ ଆମର ଏନ୍ତା ମାନସନ୍ ଇଆଡ଼େ, ତ ହେଥିର୍ଲାଗି ଲଗାଲି। ଗୋଟେ ହାତ ହିଁ ଲଗେଇଛେଁ, ଆଉ ଗୋଟେ ହାତ ଯେନ୍ଟାକି ରାତି ଲଗାଲା ଆମର୍ ସ୍ନେହା। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ସେଟା ଦେଖବାର୍ ଲାଗି ପାଇବେ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଭେଟ ହେମା। ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।